୧୯୭୧ ଯୁଦ୍ଧରେ ପାକିସ୍ତାନ ଉପରେ ଭାରତର ବିଜୟକୁ ମନେ ରଖିବା ପାଇଁ ପ୍ରତିବର୍ଷ ୧୬ ଡିସେମ୍ବରରେ ବିଜୟ ଦିବସ ପାଳନ କରାଯାଉଛି। ଏହି ଯୁଦ୍ଧରେ ୯୩,୦୦୦ ପାକିସ୍ତାନୀ ସୈନ୍ୟ ଆତ୍ମସମର୍ପଣ କରିବା ସହ ପରାସ୍ତ ହୋଇଥିଲା ପାକିସ୍ତାନ। ଏହାପରେ ପୂର୍ବ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ହେବା ସହ ବାଂଲାଦେଶ ଜନ୍ମ ନେଇଥିଲା। ତେବେ ପାକିସ୍ତାନ ବିପକ୍ଷରେ ଏହି ଯୁଦ୍ଧ ଭାରତ ପାଇଁ ଐତିହାସିକ ବିଜୟ ହୋଇଥିଲା। ଭାରତୀୟ ସେନାର ୩,୯୦୦ ଯବାନ ଏଥିରେ ଶହୀଦ ଆଉ ୯,୮୫୧ ଜଣ ଆହତ ହୋଇଥିଲେ। ପୂର୍ବ ପାକିସ୍ତାନରେ ପାକିସ୍ତାନୀ ସେନାଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଏ.କେ. ନିଆଜି ଭାରତର ପୂର୍ବତନ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଜଗଜିତ ସିଂ ଅରୋଡ଼ାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହାପରେ ୧୭ ଡିସେମ୍ବରରେ ୯୩,୦୦୦ ପାକିସ୍ତାନୀ ସୈନିକଙ୍କୁ ଯୁଦ୍ଧବନ୍ଦୀ ଭାବରେ ନିଆଯାଇଥିଲା। ୧୯୭୧ ମସିହା ଆରମ୍ଭରୁ ଯୁଦ୍ଧ ପରିସ୍ଥିତି ଦେଖାଦେଇଥିଲା। ୨୫ ମାର୍ଚ୍ଚ ୧୯୭୧ରେ ପାକିସ୍ତାନର ସାମରିକ ଏକଛତ୍ରବାଦୀ ଶାସକ ୟାହିୟା ଖାନ ପୂର୍ବ ପାକିସ୍ତାନରେ ଜନସାଧାରଣଙ୍କ ଭାବନାକୁ ଦମନ କରିବା ପାଇଁ ସାମରିକ ବାହିନୀକୁ ନିର୍ଦ୍ଦେଶ ଦେଇଥିଲେ। ୟାହିୟା ଖାନଙ୍କ ନିର୍ଦ୍ଦେଶ ପରେ ପାକିସ୍ତାନ ସେନା ଦମନ ଆରମ୍ଭ କରିଥିବା ପ୍ରମୁଖ ନେତାଙ୍କୁ ଗିରଫ କରିଥିଲା। ପୂର୍ବ ପାକିସ୍ତାନରେ ପାକିସ୍ତାନର ଏ ଦମନକୁ ରୋକିବା ଲାଗି ଭାରତ ଉପରେ ଚାପ ପଡ଼ିଥିଲା। ଆଉ ଏନେଇ ସ୍ଥଳ ସେନା ମୁଖ୍ୟ ଜେନେରାଲ ମାନେକଶାଙ୍କ ସହ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଲୋଚନା କରିଥିଲେ। ତେବେ ପରିବେଶ ଓ ପରିସ୍ଥିତି ଦେଖି ପୂର୍ଣ୍ଣ ପ୍ରସ୍ତୁତି ପରେ ଆକ୍ରମଣ କରିବାକୁ ମାନେକଶା ପ୍ରଧାନମନ୍ତ୍ରୀ ଇନ୍ଦିରାଙ୍କୁ ଜଣାଇଥିଲେ। ସେହିପରି ଡିସେମ୍ବର ୧ରେ କୋଲକାତାରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ତେବେ ଇନ୍ଦିରାଙ୍କ ସମ୍ବୋଧନ ପରେ ପରେ ପାକିସ୍ତାନ ବାୟୁସେନା ପକ୍ଷରୁ ଭାରତର ପଠାନକୋଟ, ଶ୍ରୀନଗର, ଅମୃତସର, ଯୋଧପୁର, ଆଗ୍ରା ଆଦି ଅଞ୍ଚଳରେ ଥିବା ସାମରିକ ବିମାନ ଘାଟିରେ ବୋମା ବର୍ଷଣ କରାଯାଇଥିଲା। ଏହାପରେ ଭାରତ ଯୁଦ୍ଧ ଡାକରା ଦେଇଥିଲା। ଭାରତୀୟ ସେନା ପ୍ରଥମେ ଖୁଲନା ଏବଂ ଚଟଗାଁକୁ କବ୍ଜା କରି ଆଗକୁ ବଢ଼ିଥିଲା। ଡିସେମ୍ବର ୧୪ରେ ଭାରତୀୟ ସେନା ଏକ ଗୁଇନ୍ଦା ଖବର ପାଇଥିଲା ଯେ ଦିନ ୧୧ଟାରେ ଢାକାରେ ସରକାରୀ ଭବନରେ ଏକ ହାଇ ଲେଭେଲ ବୈଠକ ହେବାକୁ ଯାଉଛି, ଯେଉଁଥିରେ ପାକିସ୍ତାନୀ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିବେ। ଏହି ଖବର ପାଇବା ପରେ ଭାରତୀୟ ସେନା ନିଷ୍ପତ୍ତି ନେଲା ଯେ ବୈଠକ ସମୟରେ ହିଁ ସେଠାରେ ଆକ୍ରମଣ କରାଯିବ। ଆଉ ତାହା ହିଁ ହେଲା। ବୈଠକ ଚାଲିଥିବା ବେଳେ ଭାରତୀୟ ବାୟୁସେନାର ମିଗ୍-21 ବୋମା ବର୍ଷା କରି ଛାତ ଉଡ଼ାଇ ଦେଇଥିଲା। ଏହି ଘଟଣା ପରେ ଗଭର୍ଣ୍ଣର ମଲ୍ଲିକ ଭୟରେ ଥରି ଥରି ନିଜ ପଦରୁ ଇସ୍ତଫା ଦେଇଥିଲେ। ୧୬ ଡିସେମ୍ବର ସକାଳେ ଜେନେରାଲ ଜେକବଙ୍କୁ ଆତ୍ମସମର୍ପଣ ପାଇଁ ପ୍ରସ୍ତୁତ ହେବାକୁ ଢାକାରେ ପହଞ୍ଚିବା ପାଇଁ ମାନେକଶାଙ୍କ ସନ୍ଦେଶ ପହଞ୍ଚିଥିଲା। ଜେନେରାଲ ଅରୋଡ଼ା ଢାକାରେ ପହଞ୍ଚିବା ପରେ ପାକିସ୍ତାନ ସେନାଧ୍ୟକ୍ଷ ନିଆଜି ଅରୋଡ଼ାଙ୍କ ନିକଟରେ ଆତ୍ମସମର୍ପଣ କଲେ। ପରେ ପରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯୁଦ୍ଧ ବିଜୟ ନେଇ ଘୋଷଣା କରିଥିଲେ। Bureau report, Odisha Reporter.